ହେ ଗାଇସ୍, ଆଜି ନା ଏବେ ନା ସନ୍ଧ୍ୟାର 6:30, 7 ବାଜିଛେ। ମୁଇଁ ନା ଆଜି ବ୍ଲଗ୍ ଏବେ ଷ୍ଟାର୍ଟ କରୁଛେ। ଆଉ ଫିଲହାଲ ମୁଇଁ ଅଛେ ମୋର୍ ଶାଶ୍ ଘରେ। ଦେଖୁଛ, ଦେଖିକିନା ଜାନି ବି ପାରୁଥିବ ଗାଁର ଘର ମାନେ। ଏଇଟା ମୋର୍ ଶାଶ୍ ଘର ଆଏ। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ, କେନୁ କେନୁ ଭିଡ଼ିଓ ଦେଖସନ୍ ବତାବେ। ଇ ଘର୍ ଟିକେ କିନି ପୁରୁଣା ମଡ଼େଲର ଘର୍ ଆଏ, ବେଲେ ଆମର୍ ଶ୍ୱଶୁର ବନାଲା ଘର୍ ଆଏ। ମୋର୍ ଶ୍ୱଶୁର ତ ନାଇଁ ନ ଏବେ ଆଉ ଏ ଦୁନିଆରେ। ତ ସେ ଟାଇମ୍ର ଘର୍ ଆମେ ଏବେ ରିପେୟାର କର୍ମୁ ଧୀରେ ଧୀରେ। ମୋର୍ ଦିଅରର ବିହାଘର ଅଛେ ସେ ଟାଇମ୍ରେ। ଇ ଚୁଲ୍ହା ଦେଖ, କେନ୍ ଜମାନାର ଚୁଲ୍ହା ଏବେ ବି ଚାଲିଛେ। ତ ମୁଇଁ ନା ଗୁଟେ ଚୁଲ୍ହା ଆନିକିନା ଆସିଛେ ଜଗଦଲପୁରରୁ। ତାର ଉପରେ କେଡ଼େଟେ ପରାତ ରଖିଦେଇଛନ୍ ଦେଖ। ଏଟା ନା ସେମ୍ଟା ମନେ ଯେନ୍ତା ଅଛେ, ବଟ୍ ଏଟା ଥ୍ରୀ ବର୍ଣ୍ଣର ଇ ମଡ଼େଲ୍ ଆଏ ଏନ୍ତାଟା। ଆଜି ଫିଟିଂ କରବାର୍ ଲାଗି ଡାକିଛେଁ ଜଣକୁ, ଆସ୍ମି କହିଛନ୍ ସନ୍ଧ୍ୟାରେ। ଏଟା ମୋର୍ ଶାଶ୍ ନା ଇ ଡ୍ରେସିଂ ଟେବୁଲ୍, ମୋର୍ ଶାଶ୍ ଯୌତୁକ ଆନଲା ଡ୍ରେସିଂ ଟେବୁଲ୍। ଆମର୍ ରୁମ୍ ଦେଖଉଛେ, ଏଟା ହଲ୍, ଲାଇଟ୍ ମାନେ ବନ୍ଦ ଅଛେ। ଏଟା ଆମର୍ ହଲ୍ ଆଏ, ସେଟା ଏଣ୍ଟ୍ରି ଗେଟ୍। ଏଟା ଆମର୍ ବେଡରୁମ୍ ଆଏ। ଅବଭିୟସଲି ଫ୍ଲୋର୍ ମାନେ ପୁରାନା ଜମାନାର ଅଗେନ୍। ଏଟା ଆମର୍ ବେଡରୁମ୍, ଏଟା ମୋର୍ ଡ୍ରେସିଂ ଟେବୁଲ୍। ଦୁଇ ଲୋକ୍ ପଢୁଛନ୍। ଆମର୍ ନିନିର ବଢ଼ିଆ ଟାଇମ୍ ପାସ୍ ହେଇଯାଉଛେ। ତାର୍ ଦିଦି, ଏଟା ଆମର୍ ନାନୀର ଝିଅ ଆଏ, ବୋଇଲେ ମୋର୍ ହଜବେଣ୍ଡ ତାଙ୍କର୍ ନାନୀର ଝିଅ, ପାଟନାଗଡ଼ରେ ସେମାନେ ବିହା ହେଇଛନ୍। ତ ଏଇଟା ଖରା ଛୁଟିରେ ଆସିଛନ୍, ବୋଇଲେ ଆମର୍ ନିନିର ବଢ଼ିଆ ଟାଇମ୍ ପାସ୍ ହେଇଯାଉଛେ ଆଉ। କାଲି ଆମେ ଏଟା ନୂଆଟା ଫିଟିଂ କଲୁ। ମୋର୍ ଶାଶ୍ ଆନିଛନ୍। ଏଟା କେଁ ଛତୁ ନୁ, ପୁଆଲ୍ ଛତୁ, କେନୁ ଘିନିକିନା 50 ଟଙ୍କାର ଏଟା। ବଢ଼ିଆ ଟେଷ୍ଟି ଲାଗ୍ସି। ସନ୍ଧ୍ୟାରେ ବନାମା, ଇହାଦେ ନି ବନଉ, ଇହାଦେ ପିଆଜ ଲେସୁନ୍ ନି ଖାଉନ କିନି। ସନ୍ଧ୍ୟାରେ ବନେଇଦେମି। ଇନ ମାନକୁ ନା ଭରି ଭରିକିନା ଲାଷ୍ଟ ଟାଇମ୍ ଫୁଲ୍ ଗଛ ଥିଲା, ସବୁ ଏଟା କାଟି ଦେଇଛନ୍। ଇ କିରା ଦେଖୁଛ, ଇ ପୋକ୍ ଏନ୍ତା ଏଟା ସିକ୍ ବିଗଉଛେ, ଇତାର୍ ଲାଗି କାଟି ଦେଇଛନ୍ ସବୁ। ଇ ଗୋଟେ ଗଛ ଆଉ ଇ ଗୋଟେ ଗଛ ଖାଲି ଅଛେ। ଆଉ ଇନ ଛୁଟୁର ମୁଟୁର ଗୋଟେ ଦୁଇଟା। ଏଟା ଆମର କିଚେନ୍ର ଖିଡ଼କି। ଏଟା ମୁଇଁ ନାହିଁକି ଗାଧିଲି, ରୋଟି ସବଜି ବନାଲି। ଆଉ ଇହାଦେ ଅଛେ। ଆମର୍ ନିନି ଯାଇଛେ ମନ୍ଦିର। ଆମର୍ ଘର୍ ସାଇଡ଼୍ ନା ଗୋଟେ ଜଗନ୍ନାଥ ମନ୍ଦିର ଅଛନ୍, ବେଲେ ପୁରା ଆମର୍ ଘରକେ ଲାଗିକିନା। ତ ନା ସେନ ନା ବାରି ବାରି ସମସ୍ତେ ଆମର୍ ଗାଁର ନା ଭୋଗ ଲଗାସନ୍। ବେଲେ ନା ଆଜି ଆମର୍ ବାରି ଅଛେ, ତ ମୋର୍ ଶାଶ୍ ଯାଇଛନ୍, ଆମର୍ ନିନି ଯାଇଛେ, ମୋର୍ ହଜବେଣ୍ଡ ଆଉ ଆମର୍ ସେ ନାନୀର ଝିଅ ଯିଏ ଅଛନ୍, ସବୁ ଯାଇଛନ୍। ମୁଇଁ ନି ଯାଇ ବେଲେ ମୋର୍ ଟିକେ ସେ ପ୍ରୋବ୍ଲେମ୍ ଅଛେ, ବୁଝୁଥିବ। ମୁଇଁ ପରେ କେବେ ଗଲେ ଦେଖାମି, ବହୁତ ସୁନ୍ଦର ହେଇଛେ ମନ୍ଦିର। ତ ଆଜି ଆମେ ଡାଲି, ଚାଉଲ, ଶାଗ୍, ସବଜି ଯାହା ବି ଦେସନ୍ ନା ଭୋଗ ସବୁ, ମାନେ ଗୋଟେ ଯେନ୍ ମିଲ୍ ଲାଗି ପୁରା ଦେସନ୍ ନା, ପୁରା ଭୋଗ ଲଗାବାର ସାମାନ ସବୁ ନେଇକି ଯାଇଛନ୍, ସବୁ ପୂଜା ପୂଜି କରିକିନା ଆସବେ। ମୁଇଁ ଘରେ ଅଛେ, ତ ମୁଇଁ ଖାନା ଖୁନି ବନେଇ ଦଉଛେ। ଟିକେ ବାଗିର୍ ଦେସନ୍ ସେମାନେ ଖାନା, ବାକି ତ ସେମାନେ ନିଜେ ବ୍ରାହ୍ମଣ ମାନେ ବନାସନ୍ ନା, ସେମାନେ ଖାଇସନ୍ ଭୋଗ ଭୁଗା ଲଗେଇକିନା। ତ ଦେଖୁଛେ ଆପଣମାନଙ୍କୁ। ଏଟା ନା ଆମର୍ ନିଜର୍ ଖେତ୍ର ଚାଉଲ୍ ଏ, ଆମେ ଚାଷ୍ ବି କରସୁଁ। ବେଲେ ସେ ଯେନ୍ ସେହେଜି ଦେଇଛନ୍ ନାଇଁ କହେସନ୍, ହେଟା ଦେଇ ଦେଇଛୁଁ, ସେମାନେ ଅଧା ରଖସନ୍, ଆମକୁ ଅଧା ରଖସନ୍, ଦେସନ୍। ତ ଇନ ନା ଗୁଟେ ଗୁଟେ ଏନ୍ତା ଏନ୍ତା ସେ କଲା ଚାଉଲ୍ ଥିସି। ତ ଏଟାକେ ନା ବାଛବାକେ ପଡ଼୍ସି। ଇଟା ମୁଇଁ ଜଗଦଲପୁର ବି ନେଇକିନା ଯାଏସିଁ, ବହୁତ ଟେଷ୍ଟି ଲାଗ୍ସି, ମିଠା ଲାଗ୍ସି, ଆଉ ଏକଦମ୍ ଘରର୍ ଚାଉଲ୍ ତ ଘରର୍ ଆଏ, ପ୍ୟାକେଟ୍ ପ୍ୟାକେଟ୍ ଆଏ। ଡିଫରେନ୍ସ ତ ବହୁତ ଥିସି ଖାନା ପିନାରେ। ଭଲେ ଟିକେ ଟାଇମ୍ ଲାଗ୍ସି ବାଛବାର୍ ଲାଗି, 2-3 ମିନିଟ୍। ମୁଇଁ ବି ନେଇକିନା ଯାଏସିଁ, ଆଉ ମୁଇଁ ବି ବନାସି ଏଟା। ଭିତରେ ତଲେ ଥିଲା ନା ଆସିଥିଲା, ଇନୁ ବାହାରେ ତ ଠିଆ ହେଇଥିବେ ନ। Hi guys, next day morning ଏଇଟା। ଜଷ୍ଟ ଏବେ ମୁଇଁ ଉଠଲି ଆଉ ଗାଧଲି।
ଆଉ ଆମର ଇନ କାଣା ନାଇଁ ଗାଧବାର୍ ତକ ତମେ କିଛି ନାଇଁ କରିପାର, ଗାଧବ ତାପରେ ହିଁ କରବ। ମୋର୍ ଶାଶ୍ କର୍ମା ମନ୍ତ୍ର ନେଇଛନ୍ ତ ବେଲେ ଉଠଲି ଆଉ ଜଷ୍ଟ ମତେ ଏତେ ନିଦ ଲାଗୁଛେ କି ମୋର୍ ଆଖି ବନ୍ଦ ହେଇଯାଉଛେ, ଜବରଦସ୍ତି ଉଠିକି ଗାଧିକି ଆସିଛେ। ଏଇଟା ନା ଚୁଡ଼ା ଉପମା କରବୁ କହିଲେ ମୋର୍ ସାସ୍, ପୋହା ଆଉ ଏଇ ମୁମଫଲି ଦିରାକିନା ଲିଛିକିନା ରଖିଦେଇଛନ୍। ମୁମଫଲି ନାଇଁ ଥାଇ ଘରେ ବେଲେ ଗାଁ ମାନଙ୍କର ଦେଶୀ ଇଲାଜ ଏଟା। ମୁମଫଲି ନାଇଁନ ବୋଲେ ମୁମଫଲି, କଞ୍ଚା ମୁମଫଲି ଦିରା କାଢ଼ିଲେ ଆଉ ସାଙ୍ଗେ ସାଙ୍ଗେ ଲିଛିକିନା ରେଡ଼ି କରିଦେଇଛନ୍। ଖରା ବି ଟିକେ ଟିକେ ହେଇ ବସଲାନ, ହେଇଆଡ଼େ ଜଣା ପଡୁଥିବା। ଏଇଟା ଆମେ ପୁରା ଭାଙ୍ଗମୁ। ଇଟା ଯେନ୍ ଆମର ନା ପୁରାନା ଟଏଲେଟ୍ ଆଏ, ଏଟା ଆମେ କାଲି ପରଦିନ ଭାଙ୍ଗିକିନା ଇତାର କାମ ନା ଷ୍ଟାର୍ଟ ହେବା। ଦେଖାମି ମୁଇଁ ଆପଣମାନଙ୍କୁ। ମୁଇଁ ନା କାଲି ଯାଇଥିଲି ଖରିଆର ମାର୍କେଟ। ମୁଇଁ ନା କାଲି କିଛି ଭିଡ଼ିଓ ସୁଟ୍ ନାଇଁ କରିପାରିଲି। କାଲି ଯାଇଥିଲି ମୁଇଁ ଖରିଆର ମାର୍କେଟ, ତ ମୋର୍ ଲାଗି ଶାଢ଼ୀ, ଆମ ନିନି ଲାଗି ଡ୍ରେସ୍, ମୋର୍ ଲାଗି ଡ୍ରେସ୍, ନାଇଟ୍ ୱେର୍, ପ୍ଲାଜୋ ସବୁ ନେଇକି ଆସିଛେ। ମୋର୍ ହଜବେଣ୍ଡ ତାଙ୍କ ଲାଗି ଡ୍ରେସ୍, ଆମର ସେ ଭାଞ୍ଜି ଆସିଛନ୍, ତାଙ୍କର୍ ଲାଗି ବି ଆନଲୁ। ତ ବାସ୍ ଏଇଟା ମାନେ ସବୁ ସାମାନ ନେଇକି ଆସିଲୁ ବୋଲେ ରାତି 9-10 ବାଜିଗଲା। ମୁଇଁ ଆଉ କିଛି ଭିଡ଼ିଓ ସୁଟିଂ ନାଇଁ କଲି। ମୋତେ ପତା ନାଇଁ, ଗାଡ଼ିରେ ବସିଲେ ନା ମୋର୍ ନା ଏବେ ବି ଟିକେ ମୋସନ୍ ସିକନେସ୍ ଅଛେ କି ମୋତେ ଗାଡ଼ିରେ ବସିଲେ ମୋର୍ ଦିମାଗ ଖରାପ ହେଇଯାଏସି। ମୋତେ ଆଉ କିଛି ସୁଝେ ନାଇଁ କି ବସ ଘର ଚାଲ, ଘର ଚାଲ। ତ ମୁଁ କିଛି ସୁଟ୍ ନାଇଁ କଲି। ଯାହା ଯାହା ବି ଆଣିଲି ଦେଖେଇଦେମି ଆପଣମାନଙ୍କୁ କେତେବେଲେ ଟିକେ। ଇ ଯେନ୍ କବାଟ ନି ଅଛି କେଁ, ତାର ପଛଆଡ଼େ ଆମର ବଡ଼ଟେ ବାରି ଅଛି। ଯେନ୍ ପପିତା ଗଛ ଦିଶୁଛେ, ମୁନଗା ଗଛ, କାଣା ଜାମ ଗଛ, ଆମ୍ ଗଛ, ପତା ନି କେତେ ପ୍ରକାର ଗଛ ଜଗେଇଛନ୍। ତ ମୋର୍ ଶାଶ୍ ନା ଆଜି ଆମିଲା କର୍ମା କହିଲେ, ଏଇଟା ଖଡ଼ା ତୁଲିକିନା ଆଣିଛନ୍। ଗାଁରେ ରହିଲା ବେଲେ ନା ହେଟା ଗୋଟେ ହେଲା କି ଜଗଦଲପୁରରେ ବି ଦେଶୀ ଜିନିଷ୍ ମିଲ୍ସି, ବଟ୍ ଏଇଟା କାଣା ନିଜର ବାରିରୁ, ନିଜର ଖେତ୍ରୁ ଘିଚିକିନା ଆଣିଛନ୍ ଯେନ୍ ଯେନ୍ ବି। ତ ନା ହେଇଟା ଆଉ ଏଟାକେ ବନାମି। ମତେ ନା ଯେନ୍ ଯେନ୍ଟା ବି ଛୋଟ୍ ଛୋଟ୍ କ୍ଲିପ୍ ନା ଭଲ୍ ଲାଗ୍ସି ଟା ମୁଇଁ ଆଇ ଦେଖ, ଯେନ୍ ଯେନ୍ ବି ଛୋଟ୍ ଛୋଟ୍ କ୍ଲିପ୍ ନା ମତେ ଭଲ୍ ଲାଗ୍ସି, ମୁଇଁ ନା ଅପଲୋଡ଼ କରିଦେସି। ଯେହେତୁ ମୁଇଁ ଟ୍ରାଇପଡ଼ ଆନି ନାଇଁ କି ଦୂରେ ରଖିକିନା ଫିଲ୍ମ ସୁଟ୍ କରିପାରମି। I Hope ଆପଣମାନଙ୍କୁ ଭଲ୍ ଲାଗ୍ବା। ଭଲ୍ ଲାଗ୍ବା ଯଦି ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।